ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେଉଁ ଲେବର କାର୍ଡ଼ରେ ଢେର ଗୁଡ଼ିଏ ବେନିଫିଟ୍ ବିଷୟରେ। ତା ଭିତରୁ ଗୋଟେ ବେନିଫିଟ୍ ବିଷୟରେ ଆମେ ବିଶ୍ଳେଷଣ କରିବା, ଯେଉଁ ଡେଥ୍ ବେନିଫିଟ୍ ଫର୍ମ। ତା ବିଷୟରେ ଆଜି ମୁଁ ଫୁଲ୍ ଡିଟେଲ୍ସରେ କହିବି। ଡେଥ୍ ବେନିଫିଟ୍ ମାନେ ଏକ୍ସିଡେଣ୍ଟାଲ୍ ଡେଥ୍ ବି ଥାଏ ଆଉ ଗୋଟେ ନର୍ମାଲ୍ ଡେଥ୍ ବି ଥାଏ। ଏକ୍ସିଡେଣ୍ଟାଲ୍ ଡେଥ୍ ହେଲେ କେତେ ଟଙ୍କା ପାଇବେ, ନର୍ମାଲ୍ ଡେଥ୍ ହେଲେ କେତେ ଟଙ୍କା ପାଇବେ, ଫୁଲ୍ ଡିଟେଲ୍ସ ରହିବ। ଆଉ ବି ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓ ବି ଯାଇ ଚେକ୍ କରିପାରିବେ, କେମିତି ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ଲେବର କାର୍ଡ଼ ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ସେଇ ଅପସନ୍ଟା ଶୋ କରେ। ବର୍ତ୍ତମାନ ଟେକ୍ନିକାଲ୍ ଏରର୍ ଅଛି, ସେଥିପାଇଁ ଏ ଅପସନ୍ଟା ଆସୁନାହିଁ। ଯେଉଁମାନେ ବି ମୋତେ କ୍ୱେଶ୍ଚନ୍ କରୁଛନ୍ତି କାହିଁକି ଲେବର କାର୍ଡ଼ ଅନଲାଇନ୍ ବର୍ତ୍ତମାନ ହେଉନି, ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କିଛି ଯେ ବର୍ତ୍ତମାନ ଟେକ୍ନିକାଲ୍ ଏରର୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍। ଗଭର୍ଣ୍ଣମେଣ୍ଟ ସାଇଟ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏଇଟା ଅଫ୍ କରିଛି ମୁଁ ଜାଣିନି। ଯେବେ ପୁଣି ଏଇ ଲିଙ୍କଟି ଓପନ୍ ହେବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି। ଯେଉଁମାନେ ବି ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ଫାଷ୍ଟ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଫର୍ମ, ଏଟାକୁ ଡାଉନଲୋଡ଼୍ ମାରିବେ। ମୁଁ ବର୍ତ୍ତମାନ ଡାଉନଲୋଡ଼୍ ମାରିବିନି। ଆପଣ ପ୍ରିଭିୟସ୍ ଭିଡ଼ିଓ ବି ଯାଇ ଦେଖିପାରିବେ, how to apply offline labour card previous video ଅଛି। ମୁଁ ବି ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି। ଆଉ ତା ଜୋନାଲ୍ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସ୍ ଏବଂ ତାଙ୍କ ମୁଖ୍ୟ ଯିଏ ଅଛନ୍ତି ତାଙ୍କ ମୋବାଇଲ୍ ନମ୍ବର ସବୁକିଛି ଡେସ୍କ୍ରିପସନ୍ରେ ରହିବ। ଡେସ୍କ୍ରିପସନ୍ରେ ଯାଇ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ୍ ଫର୍ମ ଡାଉନଲୋଡ଼୍ ମାରି କେମିତି ଫିଲ୍ଅପ୍ କରିବେ ଆଉ ସେଇଟା ନେଇକି କେଉଁଠି ଆପଣ ସବମିଟ୍ କରିବେ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସରେ, ସେଗୁଡ଼ା ସବୁ ରହିବ ଡେସ୍କ୍ରିପସନ୍ରେ। ଦୁଇଟାଙ୍କ ୟୁଟ୍ୟୁବ୍ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେବି, ଯେଉଁମାନେ ଚାହିଁବେ ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓ। ଆଉ ଗୋଟେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମେ ଦେଖୁଛନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଚାହାନ୍ତି, ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣ ଜଏନ୍ ହେଇପାରିବେ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ, ଆଉ ଯଦି ବି ଚାହିଁବେ ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ। ସେଇଟା ସବୁ ଗ୍ରୁପ୍ର ଡିଟେଲ୍ସ ମୋ ଡେସ୍କ୍ରିପସନ୍ରେ ରହିବ, ୟୁଟ୍ୟୁବ୍ ଲିଙ୍କ୍ ରହିବ ଆଣ୍ଡ ସୋସିଆଲ୍ ସାଇଟ୍ର ବି ଲିଙ୍କ୍ ରହିବ। ଯେଉଁମାନେ ବି ଚାହିଁବେ ମୋତେ ଯାଇ ଫଲୋ କରିପାରିବେ। ଦେଖ, ଚାଲନ୍ତୁ ଆମେ ଭିଡ଼ିଓ ଆଗକୁ ଯିବା। ଆଜି ମୁଁ ଆପଣଙ୍କୁ କହିବି ଡେଥ୍ ବେନିଫିଟ୍ ଫର୍ମ, ଡେଥ୍ ହେଲେ କେତେ ଟଙ୍କା ପାଇବେ। ଏଇ ଯେଉଁ ଲେଖା ହେଇଛି ଗ୍ରୀନ୍ ସିମ୍ବଲଟା, ୟା ଉପରେ ମୁଁ କ୍ଲିକ୍ କରିବି। ଆପଣ ଏଠିକି ଆସିବେ କେମିତି, ମୁଁ ଫ୍ରେଣ୍ଡସ୍ କହୁଛି। ପ୍ରଥମେ ଗୋଟେ ଗୁଗୁଲକୁ ଯିବେ। ପ୍ରଥମେ ଗୁଗୁଲ ଯାଇସାରିଲା ପରେ ମାରିବେ ଓଡ଼ିଶା ଲେବର କାର୍ଡ଼ ମାରିଦେବେ। ଓଡ଼ିଶା ଲେବର କାର୍ଡ଼ ମାରିସାରିଲା ପରେ ଆପଣ କ୍ଲିକ୍ କରିବେ। ତାପରେ ଯେଉଁ ପ୍ରଥମେ ଆସିବ ସେକେଣ୍ଡଟା, BOC board lab DR odisha.gov.in, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ ଏଇଟା ତାର ହୋମ୍ ପେଜ୍। ଆଉ ହୋମ୍ ପେଜ୍ ଆପଣ ଯେଉଁ ଡାଉନଲୋଡ଼୍ ଲେଖା ହେଇଛି ଉପରେ, ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଥାର୍ଡ଼ ଅଛି ଡେଥ୍ ବେନିଫିଟ୍ ଫର୍ମ, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଫର୍ମଟାକୁ ମୁଁ ଅନ୍ୟ ଏଟା ସାଇଟ୍ରେ ଖୋଲା ହେଇଛି, ମାନେ ଗୁଗୁଲ୍ କ୍ରୋମ୍ରେ। ମୁଁ ପଳାଉଛି ପିଡିଏଫ୍କୁ। ପିଡିଏଫ୍ ଗଲା ପରେ ଆପଣ ଠିକ୍ରେ ବୁଝେଇ ପାରିବି। ଦେଖନ୍ତୁ, ସେଇ ସମାନ ସେଇ ରୋଲ୍ ନମ୍ବର 2712 ଏତିକି, ମୃତ୍ୟୁ ସହାୟତା ନିମନ୍ତେ ଆବେଦନ ପତ୍ର। ଆପଣ ବୁଝନ୍ତୁ, ମନେକର ଆପଣଙ୍କ ଘରେ କିଏ ଲେବର କାର୍ଡ଼ କରିଛନ୍ତି, ତାଙ୍କର ଡେଥ୍ ହେଇଯାଉଛି। ଆକ୍ସିଡେଣ୍ଟାଲ୍ ଡେଥ୍ ହେଉ କିମ୍ବା ନର୍ମାଲ୍ ଡେଥ୍ ହେଉ, ଯାହା ହେଲେ ବି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ପଇସା ଦେବ। ମାନେ ଯଦି ବି ଆପଣଙ୍କର ନର୍ମାଲ୍ ଡେଥ୍ ହେଉଛି, ମାନେ ନର୍ମାଲ୍ ଡେଥ୍ କ'ଣ କହିଲେ, ମାନେ ସଡ଼ନ୍ ଜଣେ ଜଣେ ମରିଯାଆନ୍ତି, ସେମିତି ଯଦି ଡେଥ୍ ହେଉଛି, ଆପଣଙ୍କୁ ଲକ୍ଷେ ଟଙ୍କା ମିଳୁଛି। ଯଦି ଆପଣଙ୍କର ଆକ୍ସିଡେଣ୍ଟାଲ୍ ଡେଥ୍, ମାନେ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ଗାଡ଼ିରେ ଯାଉଛନ୍ତି, କୌଣସି ଦୁର୍ଘଟଣା ହେଇଯାଏ, ସେଥିପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ସେଥିପାଇଁ ଆମେ କେମିତି ଏଟା ଆପ୍ଲାଏ କରିବା? ଯେଉଁମାନେ ବି ଚାହିଁବେ, ଏଇ ଫର୍ମଟା ଏଟା ଅନଲାଇନ୍ ପାଇଁ ନାହିଁ। ଅନଲାଇନ୍ ବର୍ତ୍ତମାନ ଆପ୍ଲାଏ ହେଉଛି, କିନ୍ତୁ ବର୍ତ୍ତମାନ ତ ସାଇଟ୍ ଜାମ୍ ଅଛି। ମୁଁ ଆପଣଙ୍କୁ କହିଲି ସାଇଟ୍ ଏରର୍ ଅଛି। ଆଉ ଆପଣ କିନ୍ତୁ ମୃତ୍ୟୁ ସହାୟତା ନିମନ୍ତେ ଯେଉଁ ଆବେଦନଟା, ଏଟା ଆପଣ ପକାଇବେ ଅଫଲାଇନ୍ରେ, ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ। ମାନେ ପ୍ରତି ଜିଲ୍ଲାର ହେଡ଼୍ ଅଫିସ୍ ଅଛି, ଲେବର ଅଫିସ୍, ଆପଣ ଯିବେ ସେଠି ପକାଇବେ। ତାଙ୍କ ମୋବାଇଲ୍ ନମ୍ବର ବି ପାଖରେ ଥିବ, ତାଙ୍କ ଆଡ୍ରେସ୍ ବି ଥିବ। ଆପଣ ସେଇଠୁ ମୋ ଡେସ୍କ୍ରିପସନ୍ ଯାଇକି ଭିଡ଼ିଓ ଦେଖିକି ଆପଣ ନିଜେ ପକାଇବେ। ଚାଲନ୍ତୁ ଆମେ ବିଶ୍ଳେଷଣ କରିବା କ'ଣ କ'ଣ ଆପଣ ଲେଖିବେ।
Name and address of the nominee. ଦେଖନ୍ତୁ, ଯିଏ ମରିବ, ଯିଏ ମରିଯାଇଛି ତାଙ୍କ ନୋମିନି। ମନେକର ଗୋଟେ ଘରେ ଗୋଟେ ପୁରୁଷ ଲୋକ ଗୋଟେ ମରିଛନ୍ତି, ତାଙ୍କ ସ୍ତ୍ରୀ ହେଇଥିବ ତା ନୋମିନି, ନହେଲେ ତା ସ୍ତ୍ରୀ ନଥିବ, ତା ପୁଅ ଝିଅ ଯିଏ ବି ଥିବ, ମାନେ ଯାହା ଡକୁମେଣ୍ଟ ଦେଖେଇବେ, ଆଧାର କାର୍ଡ଼ ଫାଧାର କାର୍ଡ଼, ତାପରେ ନୋମିନିଟି ଲେଖିଲେ ଗଲା। ତାପରେ ଦେଖନ୍ତୁ, ସେକେଣ୍ଡ ରିଲେସନସିପ୍ ୱିଥ୍ the, ଯିଏ ମରିଛନ୍ତି ତାଙ୍କର ତୁମେ ରିଲେସନ୍ କ'ଣ? ଯଦି ସ୍ୱାମୀ ହେବ ସ୍ୱାମୀ ଲେଖିବେ, ଯଦି ପୁଅ କି ଝିଅ ହେବ ପୁଅ ଝିଅ ଲେଖିବେ। ମୃତ ହିତାଧିକାରୀ ଶ୍ରମିକଙ୍କ ନାମ, ଯିଏ ମରିଛନ୍ତି ତାଙ୍କ ନାଁ ପ୍ରଥମେ ଲେଖିଦେବେ, ତାଙ୍କ ଆଡ଼୍ରେସ୍ ଲେଖିବେ। ଏଇଠି ଆପଣଙ୍କ ନାଁ ଦେଇଥିବ, ଆପଣଙ୍କ ତାଙ୍କର କ'ଣ ହେବେ, ଏଇଟା ଯିଏ ମରିଛନ୍ତି ତାଙ୍କର ନାଁ, ତାଙ୍କ ଆଡ଼୍ରେସ୍। ଆଉ registration number of the deceased workers, ତାଙ୍କ ପଞ୍ଜୀକରଣ ନମ୍ବର ଦେଖିବେ, ଲେବର କାର୍ଡ଼ ଉପରେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବରଟେ, ସେଇଟାକୁ ଆପଣ ଏଇଠି ଲେଖିବେ। Age and date of birth of the deceased, ଯିଏ ମରିଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥଟା ଆପଣ ଲେଖିଦେବେ ଏଇଠି, ମାନେ ତାଙ୍କ ଡେଟ୍ ଅଫ୍ ବାର୍ଥ କେତେ ଆଉ ଆଜିକା ଡେଟ୍କୁ ଆପଣ ତାଙ୍କ ବୟସ କେତେ ହେଉଛି। ଯଦି ବି ଆପଣ ଫେଡ଼ି ନପାରିବେ ଆଜିକା ଡେଟ୍କୁ ସେ ଯେବେ ଜନ୍ମ ହେଇଥିଲେ, ମୋତେ କମେଣ୍ଟ କୁହନ୍ତୁ କିମ୍ବା ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଜଏନ୍ ହେଇକି ମୋତେ କୋଶ୍ଚିନ୍ କରିପାରିବେ, ମାନେ କେମିତି ଆମେ ଫେଡ଼ିବା, ମୁଁ ସେ ବିଷୟରେ ଆପଣଙ୍କୁ ମୁଁ କହିଦେବି। ମାନେ ମୋତେ କହିବେ, ମୁଁ ଆପଣଙ୍କୁ ଫେଡ଼ିକି କହିଦେବି ବର୍ଷଟା। ୱାର୍କର ୱେଦର ମ୍ୟାରେଡ଼, ଯଦି ଯିଏ ୱାର୍କର ପ୍ରକୃତ ଲେବର ଅଛନ୍ତି, ଲେବର କାର୍ଡ଼ ଯାହା ପାଖରେ ଥିଲା, ସିଏ ଯିଏ ମରିଯାଇଛନ୍ତି ସିଏ ପ୍ରକୃତରେ ବାହା ହେଇଥିଲେ ନା ବାହା ହେଇନଥିଲେ? ଯଦି ୟେସ୍, ଯଦି ବାହା ହେଇଥିଲେ ତାଙ୍କ ସ୍ୱାମୀ କି ପୁଅ ଝିଅ ପାଇବେ, ଯଦି ବାହା ନ ହେଇଥିଲେ ତାଙ୍କ ଘର ଲୋକ ପାଇବେ। ନେଚର୍ ଅଫ୍ the death, ଏଇଠି ନେଚର୍ ଅଫ୍ the death ଏଇ ଜାଗାରେ ଆପଣ ଲେଖିବେ କ'ଣ କହିଲେ, ନ୍ୟାଚୁରାଲ୍ କିମ୍ବା ଏକ୍ସିଡେଣ୍ଟାଲ୍। ଆଉ ତାପରେ detail of the document submitted. ଦେଖନ୍ତୁ, ଆପଣ ଯେତିକି ଯେତିକି ସବୁ ଡିଟେଲ୍ସ ଅଛି, ଆପଣ ନିଜର ଯିଏ ପଇସା ପାଇବେ ତାଙ୍କର ଆଧାର ଡିଟେଲ୍ସ, ଯିଏ ମରିଛନ୍ତି ତାଙ୍କର, ମାନେ ସବୁକିଛି ଡକୁମେଣ୍ଟ, ଓନ୍ଲି ଆଧାର ନୁହେଁ, ସବୁକିଛି ଡକୁମେଣ୍ଟ, ବ୍ୟାଙ୍କ ପାସବୁକ୍ ଦେବେ, ସବୁକିଛି ଡକୁମେଣ୍ଟ ଦେବେ। ଏମାଉଣ୍ଟ ଅଫ୍ ଫାଇନାନ୍ସ ଆସିଷ୍ଟାଣ୍ଟ, ସହାୟ ରାଶିର ପରିମାଣ। ଯଦି ଏକ୍ସିଡେଣ୍ଟାଲ ବେନିଫିଟ୍ ଆପଣ ଏକ୍ସିଡେଣ୍ଟରେ ହେଇଛି ଅସୁବିଧା, ଆପଣଙ୍କୁ 2 ଲକ୍ଷ ଟଙ୍କା ପାଇବେ। ଯଦି ଖାଲି ମରିଯାଇଛନ୍ତି ନର୍ମାଲ, ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ଆପଣ ସେ ଜାଗା ଯଦି ଏକ୍ସିଡେଣ୍ଟାଲ ହେଇଥିବ 2 ଲକ୍ଷ ଲେଖିବେ, ଯଦି ନର୍ମାଲ ମରିଥିବେ ଲକ୍ଷେ ଲେଖିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, "Above detail are true to my knowledge and information." ଉପରେ ଯେତିକି ସବୁ ମୁଁ ଡିଟେଲ୍ସ ଦେଇଛି, ଏଇଟା ସବୁ ଟ୍ରୁ ଆଣ୍ଡ ସଠିକ୍ ମଧ୍ୟ। ତାପରେ ଏଇଠି ମୁଁ ଘୋଷଣା କଲି, ଡିକ୍ଲାରେସନ୍ କଲି ଯେ ଏତଦ୍ୱାରା ମୁଁ ମୋର ପୂର୍ଣ୍ଣାଙ୍ଗ ଜ୍ଞାନ, ସତ୍ୟନିଷ୍ଠା ଓ ବିଶ୍ୱାସର ସହିତ ଘୋଷଣା କରୁଅଛି କି ଯେ ମୋ ଦ୍ୱାରା ଦିଆଯାଇଥିବା ଉପରେ ଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ। ଯିଏ ପଇସା ପାଇବ, ଯିଏ ମରିଯାଇଛି ତାଙ୍କ ଘର ଲୋକ ଯିଏ ପାଇବ, ସିଏ ଯାହା ଲେଖିଛି ସବୁ ସତ୍ୟ ଅଛି, କିଛି ଭୁଲ ନାହିଁ। ଏଇଠି ପ୍ଲେସ୍ ଦେବେ, ଡେଟ୍ ଦେବେ, ସିଗ୍ନେଚର୍ ମାରିକି ଆପଣ ଡେସ୍କ୍ରିପସନ୍ରେ ଦେଖିବେ ଲେଖିଥିବି ଆଡ୍ରେସ୍, ତା ତଳେ ଲିଙ୍କଟା ଦେଇଥିବି, ଆପଣ ସେଇ ଛୁଇଁଦେବେ। ଛୁଇଁ ଦେଇକି ଆପଣ କେମିତି ନିଜ ଜିଲ୍ଲାର ଆଡ୍ରେସଟା ପାଇବେ, ତାଙ୍କ ମୋବାଇଲ ନମ୍ବର ବି ଅଛି ସେ ପାଖରେ। ଯଦି ବି ଚାହିଁବେ ମୋବାଇଲ ନମ୍ବରକୁ କଲ୍ କରି ପଚାରିବେ, ସାର୍ ଏମିତି ପରିସ୍ଥିତି ହେଇଛି, ଆମେ ଡିପୋଜିଟ୍ କେମିତି ଫର୍ମ କରିବୁ? ସେ ସାର୍ ଆପଣମାନଙ୍କୁ ବତେଇଦେବେ। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ବି ଦେଖନ୍ତୁ ତଳେ ଅଛି WhatsApp group link, Telegram group link and Instagram account ବି ମୋର ଅଛି। ଯେଉଁମାନେ ଚାହିଁବେ ଯାଇକି ସେଠି ଫଲୋ କରିପାରିବେ। Thank you friends.